ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ତ ଟାଇମ୍ ହେଲାଣି ପାଖାପାଖି 10ଟା କି 10:30 ହେବ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦେବି, କାହିଁକି ରୋଷେଇ ସାରିଦେଲେ ମୋତେ କୁଆଡ଼େ ଗୋଟେ ଯିବାର ଅଛି। ତ ଆସିକି ଆପଣମାନଙ୍କ ସହିତ ଭିଡ଼ିଓ ବି ବନେଇବାର ଅଛି। ଏଇ କଥା କି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆଜି ହେଉଛି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ନିହାତି ଆଣିବି। ତ ମୁଁ ଟ୍ରାଏ କରିବି ଆଣିବା ପାଇଁ। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, କାମ ସାରିଦେଇକି ଆସି ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରି ନିହାତି କହିବେ। ତ ସମସ୍ତଙ୍କର ସକାଳୁ ବ୍ରେକଫାଷ୍ଟ ସରିଲାଣି କି ନାହିଁ? ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ସେଥିପାଇଁ ଜଲ୍ଦି ଜଲ୍ଦି କଥା କହିଦେଉଛି। ତ ରୋଷେଇ ସାରିଲେ ଯାଇକି ମୁଁ କୁଆଡ଼େ ଗୋଟେ ଯିବି, ତ ଯିବାର ଅଛି ଗୋଟେ ଜାଗା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଧନ, ଏଠିକା ଏଠିକା କହିଦେ।
କ'ଣ?
କହିଦେ।
କ'ଣ?
କ'ଣ ଭିଡ଼ିଓଟାକୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ନ କଲେ?
ମୁଁ ଜାଣିନି କ'ଣ।
ନ କଲେ ପୋଲିସ କ'ଣ? ନ କଲେ ପୋଲିସ ବାନ୍ଧି ନେବ। କହୁନୁ, କହୁନୁ।
କ'ଣ କହିବି?
କ'ଣ କହିବି? କେଡ଼ିକି ଛୁଆଟେ ମୋ ହାଇଟ୍ ହେଲାଣି, ଆଉ କେତେ ଦିନ ପରେ ମୋଠୁ ଉପରେ ହେଇଯିବ ନା କ'ଣ? ମୋର ଏବେ ଘର କାମ ସବୁ ସରିଗଲା। ତ ମୁଁ ଏବେ ଚାଲିଲି ମାର୍କେଟ। ତ ମାର୍କେଟରୁ ଫେରିଲି ଆପଣମାନଙ୍କ ସହିତ କଥା ହେବି। ତ ଏବେ ତ ଟାଇମ୍ ହେଲାଣି 5:30 ପରେ ହେଲାଣି। ତ ସନ୍ଧ୍ୟା ଦେଇକି ମୁଁ ଆସିସାରିଲିଣି, ଟିକେ ବସିଛି। ତାପରେ ଯିବି କ'ଣ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ଯାଇକି ତାପରେ ମୁଁ କପଡ଼ା କାଟିବି। ଗୋଟେ କଥା ହେଉଛି କ'ଣ କି, ବର୍ଷା ଛାଡ଼ିଲା ପରେ ନା ବହୁତ ଜୋରରେ ମଶା। 2 ଦିନ ହେଲା କାଲିରୁ ଏତେ ମଶା ହେଉଛନ୍ତି ଯେ ସତେକି ଉଠେଇକି ନେଇକି ପଳେଇବେ, ମାନେ ଟୋଟାଲ୍ ବସି ହେଉନି। ଆଉ ମୁଁ ଯିବା ଟିକେ ଚା ଫା ପିଇଦେବା। ପିଇ ଦେଇ ସାରିକି ତ କ'ଣ କରିବା କଥା କାମ ତ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଜଲ୍ଦି ଜଲ୍ଦି ମୁଁ ଟିକେ ଚା ଯାଇକି ପିଇଦିଏ। ତାପରେ ସନ୍ଧ୍ୟାବେଳେ ମୋର ଗୋଟେ ସିରିଏଲ୍ ଅଛି 6ଟାରୁ 6:30, ସେଇଟାକୁ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ତ ସେଇଟାକୁ ଟିକେ ଦେଖିଦେବି। ଦେଖି ସାରିଲା ପରେ ଯାଇକି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଲାଣି। ଏଇଟା ହେଉଛି ମୋର କମନ୍ ୱାର୍ଡ଼ ହେଲା, ଯେତେବେଳେ ବି ଭିଡ଼ିଓ ଯେତେବେଳେ କରୁଛି ନା, ଏଇ କଥାଟା ମୁଁ କହୁଛି ମାନେ କହୁଛି। ତ ଏବେ ତ ଟାଇମ୍ ହେଲାଣି 7:30 ପରେ ହେଲାଣି। ତ ଯେହେତୁ ଗୋଲୁନାର ସାର୍ ଟ୍ୟୁସନ୍ କରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାଙ୍କ ସାର୍ ଯେବେ ଏତେ ପଳେଇଲେ ଏବେ, ତ ସେଇଠୁ ମୁଁ କହିଲି ଚାଲ ଭିଡ଼ିଓଟା କରିଦେବା। ତ ରାତିରେ ରୋଷେଇ ହେବ। ମୁଁ ଆପଣଙ୍କ ସହିତ କଥା ହେଇସାରିଲା ପରେ ଯିବି ରୋଷେଇ କରିବାକୁ। ତ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି କି ଆପଣଙ୍କ ଭିଡ଼ିଓ ବହୁତ ହି ଭଲ ଲାଗୁଛି। ଯେଉଁମାନେ ବି ଏମିତି କମେଣ୍ଟ ଦେଇଛନ୍ତି ନା, ସେମାନଙ୍କୁ ବହୁତ ସାରା thank you, ଧନ୍ୟବାଦ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କି ଆପଣଙ୍କୁ କିଛି ଶିଖିବାକୁ ମିଳୁଛି। ତ ମୁଁ ପ୍ରଥମରୁ କହିଥିଲି କି ପେପର୍ କଟିଂ କରିବି ଆଜି ବ୍ଲାଉଜ୍ର। ହେଲେ ପୁଣି ଭାବିଲି ଏତେ ସାରା ଡବଲ୍ କଟୋରୀର ବ୍ଲାଉଜ୍ର କମେଣ୍ଟ ଆସୁଛି ଯେ ମୁଁ ଆଉ ପେପର୍ କଟିଂ କରିବିନି, ଡାଇରେକ୍ଟ କପଡ଼ା ଉପରେ କରିବି। ତ ସେଥିପାଇଁ ପେପର୍ କଟିଂ ଆଉ କରିବିନି, ଡାଇରେକ୍ଟ କପଡ଼ା ଉପରେ କରୁଛି। ଯେଉଁ ପ୍ରାୟତଃ ଅଛନ୍ତି ଯେଉଁମାନେ ଜାଣିନେବେ, କାହିଁକିନା ଆମେ ଝିଅମାନେ ବହୁତ ସ୍ମାର୍ଟ ହେଇଥାନ୍ତି, ନୁହଁ କି? ତ ଛାଡ଼ନ୍ତୁ। ତାପରେ ଆଉ ଗୋଟେ କଥା, ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ କାଲି, ଲାଇଭ୍ରେ ବି ସେ ଥିଲେ। ସେ ଆମ ଏଇ ଏରିଆର ଲୋକ, କିନ୍ତୁ ସେ ରହୁଛନ୍ତି ରାଉରକେଲାରେ। ତ ମୋତେ ବହୁତ ଖୁସି ଲାଗିଲା କି ସେ ମୋତେ ଦେଖା କରିବା କଥା କହିଲେ, ତା ସହିତ ମୋତେ କହିଲେ କି ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଯିବି। ଦିଦି, ବହୁତ ବହୁତ ଧନ୍ୟବାଦ କି ଆପଣ ଦେଖା କରିବା କଥା କହିଲେ। କିଛି ନେଇକି ଆସିବା କିଛି ବି ଦରକାର ନାହିଁ, ତ ଏମିତି ଦେଖା କରିବାକୁ ଆସିଲେ ବି ଚଳିବ। ତ ଆଉ ଜଣେ ଦିଦି ମୋତେ କହିଥିଲେ କି ତାଙ୍କର ବ୍ଲାଉଜ୍ରେ, ମୋତେ ଫଟୋ ବି ଦେଇଛନ୍ତି କି ବ୍ଲାଉଜ୍ରେ ତାଙ୍କର ମାନେ ଏଇ ପୋର୍ସନ୍ଟା ବେଶୀ ପିଠି, ମାନେ ବ୍ୟାକ୍ ସାଇଡ଼୍ଟା ତାଙ୍କର ବେଶୀ ଉଠିକି ରହୁଛି। ତ ସିଏ କେଉଁ ପ୍ରୋସେସ୍ରେ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, କାହିଁ କଷ୍ଟମରଙ୍କ ପାଖରୁ କେବେ ବି କିଛି ଆସିନି କି ମୋର ସେଇଟା ପଛଟା ସେମିତି ହେଇକି ରହୁଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବାକି ଫାର୍ଷ୍ଟ କଥା ମୁଁ କହୁଛି କି ମୋତେ ଦିଦି ଜଣେ କହିଥିଲେ କି ମୁଁ ଯେଉଁ ମେଜରମେଣ୍ଟ ନେବାର, ବ୍ଲାଉଜ୍ରେ ମେଜରମେଣ୍ଟ ନେବାର ଭିଡ଼ିଓ ଦେଇ ପୋଷ୍ଟ କରିଥିଲି, ତ ସେଇଥିରେ ସେ ଟିକେ ସେ ଆଉ ଥରେ ଦେବା, ମାନେ ଆଉ ଥରେ ସେ ଭିଡ଼ିଓଟା କରିବା ପାଇଁ କହୁଛନ୍ତି। ସେଥିରେ ସେ ଅଳ୍ପ କିଛି ବୁଝିଛନ୍ତି ଆଉ ଅଳ୍ପ କିଛି ବୁଝିପାରୁନାହାନ୍ତି। ତ ମୁଁ ଏଇକ୍ଷିଣା ଯେବେ କରିବି ନା, ଯେଉଁ କଟିଂ କରିବି, ତା ଆଗରୁ ମୁଁ କହିଦେବି ମେଜରମେଣ୍ଟଟା କେମିତି କ'ଣ ନିଆଯାଏ, ଆଉ ଥରେ କହିଦେବି, ତାପରେ ମୁଁ କପଡ଼ା କଟିଂ କରିବି। ତ ଚାଲ, ଆଉ ବେଶୀ କଥା ହେବାନି। ଯଦି ବେଶୀ କଥା ହେବା ନା, ତାହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ଆଗର କଟିଂ ସାରିଦେବା, ତାପରେ କଥା ହେବା। ଚାଲ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କି ମୋ ପାଇଁ ମୁଁ ଯେଉଁ ବ୍ଲାଉଜ୍ ପିସ୍ଟା ଆଜି କାଟିବି, ତା ପାଇଁ ମେଜରମେଣ୍ଟ ମୋର ଖାଲି ଏତିକି ଦରକାର କି ଚେଷ୍ଟ ଅଛି ତାଙ୍କର 19, ମାନେ 38, ୱେଷ୍ଟ ଅଛି 16, ମାନେ 32, ହ୍ୟାଣ୍ଡ ଅଛି 5.6, ଯେଉଁଟାକି ତାଙ୍କର ମୋଟେଇ। ବାକି ତାର ଲେନ୍ଥ ଅଛି 5 ଇଞ୍ଚ, ମାନେ ତାଙ୍କର 4 ଇଞ୍ଚ ଅଛି ପ୍ରିପେୟାର ଦରକାର। ତ ମୁଁ ତାକୁ 1 ଇଞ୍ଚ ଏକ୍ସଟ୍ରା କରିକି 5 ଇଞ୍ଚ ନେଇଛି। ମୋର ଏତିକି ହେଲେ ମୁଁ କପଡ଼ା କାଟିଦେବି। କିନ୍ତୁ ଆପଣମାନଙ୍କର ଯେଉଁ ମାପ ମୁଁ ଆପଣମାନଙ୍କୁ କହିବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମାପ ନେଇକି ଦେଖେଇବି। ଇଏ ହେଲା ବ୍ଲାଉଜ୍, ଇଏ ହେଲା ଏଇ କପଡ଼ାର ମାପ ନେଇକି ଆମେ ଏଇଥିରୁ ଏଇ ବ୍ଲାଉଜ୍ର ମାପ ନେଇକି ଏଇ କପଡ଼ାଟା ଆଜି କାଟିବା। ତ କାଟିବା କେମିତି? ପ୍ରଥମେ ଆମେ କ'ଣ କରିବା? ଆଉ ଥରେ କହି ରଖୁଛି କି ବ୍ଲାଉଜ୍ ସବୁବେଳେ ଉଲଟା ସାଇଡ଼୍ରୁ ମାପ ନେବେନି, ଉଲ୍ଟା ସାଇଡ଼୍ରୁ ନେବେ। ପ୍ରଥମେ ତାକୁ ଓଲଟା କରିଦେବେ। କରିସାରିକି ପ୍ରଥମେ ଯେତେବେଳେ ଆମେ ଲେନ୍ଥଟା ନେବା, ତ ଲେନ୍ଥ ଯେଉଁ ନେବା, କ'ଣ କରିବା? ଆମେ ଏଇଠୁ ହିଁ ମାପିବା, ବ୍ୟାକ୍ ସାଇଡ଼୍ରୁ ମାପିବା। ଫ୍ରଣ୍ଟ ସାଇଡ଼୍ରୁ କେବେ ବି ଆସେନି, କାରଣ ଫ୍ରଣ୍ଟ ସାଇଡ଼୍ଟା କଟା ଫଟା ହେଇକି ଏପଟ ସେପଟ ହେଇଥାଏ। ତ ଯେହେତୁ ବ୍ୟାକ୍ ସାଇଡ଼୍ରେ କିଛି ବି କଟା ହେଇନଥାଏ, ଯେଉଁଥିପାଇଁ କି ଆମକୁ ବ୍ୟାକ୍ ସାଇଡ଼୍ରୁ ନେବାକୁ ପଡ଼ିବ।
ଦେଖିଲେ, ଏଇ ଯେ ଜଏଣ୍ଟ ହେଇଛି ବ୍ଲାଉଜର ଯେଉଁ କାନ୍ଧ, ସେ କାନ୍ଧ ପାଖରୁ ହିଁ ଆମେ ଏମିତି ଟାଣିକି ନେବା। ଏମିତି ଟାଣିକି ନେବା, ନା କି ଏମିତି ପକେଇଦେଲେ, ପକେଇ ସାରିଲା ପରେ ଯେତିକି ହେଲା ସେତିକି, ନାହିଁ, ସେମିତି ନାହିଁ। ଏଇ ଦେଖିଲେ ତ, 13 ଇଞ୍ଚ ଦେଇଛି। 13 ଇଞ୍ଚ ମାନେ ୟା ଦେହରେ 1 ଇଞ୍ଚ ଏକ୍ସଟ୍ରା କରିବେ, ମାନେ 14 ଇଞ୍ଚ। କାହିଁକିନା ଏଠି କିଛି ଯିବ, ଏଠି ସିଲେଇରେ କିଛି ଯିବ, ଏଠି ରହିବ 14 ଇଞ୍ଚ। ଫ୍ରଣ୍ଟରେ ନେବା। ଫ୍ରଣ୍ଟରେ ଆଉ ମାପ ନେବେନି, ଲେନ୍ଥ ନେବେନି। ଆମେ ଜାଣିଦେଲେ କି ଆମର ଲେନ୍ଥ ହେଲା, ମାନେ ଆମର ବଡି ମେଜରମେଣ୍ଟର ଲେନ୍ଥ ହେଲା 13 ଦେଇଛି। ଆମକୁ ପ୍ରିପେୟାର କରିବାକୁ ପଡ଼ିବ 13, କିନ୍ତୁ 14ରେ ଆମକୁ କରିବାକୁ ପଡ଼ିବ, ମାନେ 1 ଇଞ୍ଚ ଏକ୍ସଟ୍ରା ନେଇକି କରିବେ। ତାପରେ ଛାତି ପାଖକୁ ଆସିବା। ପଛପଟର ଛାତି ମାପ କେବେ ବି ନେବେନି, ଫ୍ରଣ୍ଟ ସାଇଡ଼୍ରୁ ନେବେ। ତ ଫ୍ରଣ୍ଟ ସାଇଡ଼୍ର ସିଲେଇ ଧର ଆମେ ଯେତେବେଳେ ଫିଟିଂ କରନ୍ତି, ଦୁଇଟା ତିନିଟା ସିଲେଇ ପକେଇଥାନ୍ତି। ଏଇ ସିଲେଇ ମାନେ ଯେଉଁଟା ଫିକ୍ସ ସିଲେଇ, ଶେଷ ସିଲେଇ ପଡ଼ିଥିବ, ମାନେ ଛାତି ପାଖରୁ ଆରମ୍ଭ, ଏ ପାଖରୁ ଶେଷ ଯେଟା ପଡ଼ିଥିବ, ସେଇ ସିଲେଇର ଆରମ୍ଭରୁ ନେବେ। ଆଉ ଏମିତି ଯେମିତି କହିଲେ ଏଇଟାକୁ ଟିକେ ଟାଣିକି ନେବା ପାଇଁ, ସେମିତି ଏଇଟାକୁ ଟିକେ ଟାଣିକି ମାପ ନେବେ, ବୁଝିଲେ? 19 ଦେଖିଲେ, ମୁଁ କହିଥିଲି ନା 19 ମାପ, 19। ଯଦି ଆପଣମାନେ ଖାଲି ଏମିତି ପକେଇ ଦେଇକି ଏମିତି ଇଏ ସିଲେଇ ଇଏ ସିଲେଇ ପକେଇଦେଲେ କେତେ ହେଉଛି? 17.5। ଏମିତି କରିକି ଦେଖନ୍ତୁ, ବ୍ଲାଉଜ୍ ପୁରା ଟାଇଟ୍ ହେବ। ମୁଁ ଲେଖି ଦେଉଛି, ପୁରା ଟାଇଟ୍ ହେବ। ଯେହେତୁ ଏଇଟାକୁ ଆମକୁ ଟାଣିକି ନେବାକୁ ପଡ଼ିବ, କାରଣ ଆମେ ଯେତେବେଳେ ପିନ୍ଧିବା, ଏଇଟା ଏମିତି ବ୍ଲାଉଜଟା ଏମିତି ରହିବ, ନା କି ଏମିତି ରହିବ, ବୁଝିଲେ? କମର ପାଇଲେ, ଲେନ୍ଥ ପାଇ ନା, କମର ପାଖକୁ ନୁହେଁ, ଲେନ୍ଥ ପାଇଲେ, ଛାତି ପାଇଲେ। ତାପରେ ଯିବା କମର ପାଖକୁ। କମର ଯେହେତୁ ତାଙ୍କର ଫ୍ରଣ୍ଟ ସାଇଡ଼୍ ଟିକେ ଅଧିକା ଅଛି, ବ୍ୟାକ୍ ସାଇଡ଼୍ ଠିକ୍ଠାକ୍ ଅଛି, ତ ଆମେ କ'ଣ କରିବା? ଏମିତି ଯେଉଁ ଅଧିକା ଅଛି ଆମେ ଏମିତି ତା ଉପରେ ପକେଇଦେବା। ପକେଇ ସାରିଲା ପରେ ଯେତିକି ଅଧିକା ଅଛି ସେଇ ଅନୁସାରେ ନେବା। ଏଟା ବି ସେମିତି ଟିକେ ଟାଣିକି ନେବେ। ଦେଖନ୍ତୁ, 16 ଇଞ୍ଚ କି 1.1 ସୁତ କମ୍ ଅଛି। ମୁଁ 16 ଇଞ୍ଚରେ ହିଁ ନେଇଛି। କେତେ ହେଲା? 32 ଇଞ୍ଚ। ଲେନ୍ଥ ପାଇଲେ, ଛାତି ପାଇଲେ, କମର ପାଇଲେ, ସୋଲ୍ଡର ପାଖକୁ ଯିବା। ସୋଲ୍ଡର ଏମିତି ଯେମିତି ପଡ଼ିଛି, ତାକୁ ଛାଟ କରିବେନି, କିଛି କରିବେନି, ଏମିତି ପକେଇବେ। ପକେଇ ସାରିଲା ପରେ ଏଇଠୁ ମାପ ନେଲେ, ଦେଖନ୍ତୁ, 11.5। ଦେଖିଲେ ତ, 11.5 ମାପ। କାନ୍ଧ ତାଙ୍କର 11.5। ବାକି ଫ୍ରଣ୍ଟ ଆପଣ କେମିତି ନେବେ? ତ ଫ୍ରଣ୍ଟ ନେବେ, ଧର ସୋଲ୍ଡର ପାଇଲେ, ବୁଝିପାରିଲେ କି ନାହିଁ କହିବେ, ଛାତି ପାଇଲେ, କମର ପାଇଲେ। ତାପରେ ଆମେ ଆସିବା କେଉଁଠିକି ନା ଆମେ ବେକର ଲମ୍ବ, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ 5.5ଟା ଠିକ୍, ଯେଉଁମାନେ ପତଳା ଲୋକ। ଯେଉଁମାନଙ୍କର ହେଭି ସାଇଜ୍ ତ ସେଇଟା 6.5, 7। ଲୋକଙ୍କର କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ ଆମକୁ ନେବାକୁ ପଡ଼େ। କଷ୍ଟମର ଯେ କହିବେ 9 ଇଞ୍ଚ, ସେମିତି ହେଇପାରିବନି। 5.5, 6, 6.5, ତାଠୁ ଅଧିକା କେବେ ବି ନେବେନି। ବ୍ଲାଉଜ୍ ଏମିତି ଗଳି ପଡ଼ିବ, ନଇଁ ପଡ଼ିଲେ ନା ଗଳି ପଡ଼ିଲା ଭଳି ଲାଗିବ। 5.5, 6, 6.5, ତାଠୁ ଅଧିକା କେବେ ବି ନେବେନି। ଆଉ 5.5ଠୁ କମ୍ ବି କେବେ ବି ନେବେନି, କାରଣ ଉଠି ପଡ଼ିକି ବେକ ପାଖରେ ରହିଲା ଭଳି ଦେଖାଯିବ। ଭଲ ସେ କଥା। ତାପରେ ଆମେ ନେକ୍ର ଲମ୍ବ ନେବା, ସିଏ କେତେ ନେଇଛନ୍ତି ଆମେ ସେଇଟା ଜାଣିବା। ତ ସିଏ କେତେ ନେଇଛନ୍ତି, ଆମର ଲାଷ୍ଟ ଗାର କେଉଁଠି ଅଛି ଦେଖନ୍ତୁ। ଏଇ ମଝି ପଏଣ୍ଟଟାକୁ ଧରିବା। ଏଇ ମଝି ପଏଣ୍ଟଟାକୁ ଯଦି ଆମେ ଏମିତି ସିଧା କରିବା ନା, ତ କେଉଁଠି ରହିଲା? ଏଇ ତ ୟାରି ଅନୁସାରେ ଗାର ଦିଆଯାଏ। ତ ଆମେ ଏମିତି ନେବା। ସେମିତି ଯଦି ଦେଖନ୍ତୁ, 5 ଇଞ୍ଚ ମୁଁ କହିଦେଲି ନା, 5 ଇଞ୍ଚରେ ସେ ନେଇଛନ୍ତି। ଆଉ ଏମିତି ଭାବେ ନେଲେ ସେଇ 5 ଇଞ୍ଚ ଉପରେ ଆମେ ଯଦି ମାର୍କ କରିବା ନା, ତ ଏଇଟାକୁ ଆସିକି ଏମିତି ଗୋଲେଇ ସେପ୍ ଦିଆହେଇଛି। ଧର ଏଇଟା ହେଲା 5, ଏମିତି ଏଇଠି ଗୋଟେ ଗାର ପଡ଼ିବ 2.5 ଇଞ୍ଚରେ, ତ ଏଇଟା ସେପ୍ ଦେଇଛନ୍ତି, ଏଇଟା ହେଲା ଗୋଲ ସେପ୍, ବୁଝିପାରିଲେ? ଫ୍ରଣ୍ଟ ନେଲେ ଆମେ। ତାପରେ ଆସିବା ଆମେ ବ୍ୟାକ୍ ପାଖକୁ। ବ୍ୟାକ୍ରେ ସେ ଯଦି ବ୍ଲାଉଜର ଲମ୍ବ ଯେତିକି ଦେଇଥିବ ସେତିକି ନେବା ପାଇଁ କହିଥିବେ, ତାହେଲେ ଏଇ ମଝି, ୟାର ମଝି ପଏଣ୍ଟ ପାଖକୁ ଏତିକି ବାଟ ପର୍ଯ୍ୟନ୍ତ ନେଇଯିବେ। ଏଇ ମଝି ପଏଣ୍ଟ ଏଇ 9ରେ ନେଇଛନ୍ତି ହେଲା। ଏପଟରୁ ଏଇଠି 9 ସେ ନେଇଥିବେ। 9 ନେଇ ସାରିଲା ପରେ ଏଇଠି ଗାର ଟାଣିଥିବେ। ଗାର ଟାଣିକି ଏମିତି ବୁଲେ ସେପ୍, ଗୋଲ ସେପ୍ ଯେହେତୁ ହେଇଛି, ଗୋଲ ସେପ୍ ଦେଇ ଦେଇଥିବେ। ବାକି ଏହାର ଆଉ ବାକି ରହିଲା କ'ଣ? Arm hole. Arm hole shape ଆମେ କେମିତି ନେବା? ଏଇଠୁ ଆରମ୍ଭ କଲେ ଏମିତି ସେ ଯେମିତି ବୁଲେଇ ବୁଲେଇ ଯାଇଛି, ଆମେ ସେମିତି ସେମିତି ବୁଲେଇ ବୁଲେଇ ଯିବା। ଏଇ ଲାଷ୍ଟ ଦେଖନ୍ତୁ ପଏଣ୍ଟ ହେଇଛି, ଏଇଠି ଫିଟିଂ ହେଇଛି 7.5। ଦେଖିଲେ, ସେଇ 7.5 ହିଁ ଲେଖିକି ରଖିଦେଇଥିବେ। ଯେତେବେଳେ ସେପ୍ ଦେବେ ନା, ସେତେବେଳେ ସେଇ ସାଢ଼େ ସିଲେଇ କଲାବେଳେ ମାପିଦେବେ, 7.5 ଯେଉଁଠି ହେବ ସେଇଠି ହିଁ ଆମେ ନେଇନେବା। ହାତର ଲମ୍ବ ଏମିତି ନେବେ, ଲମ୍ବ ନେବା ସହଜ। ଓସାର ଏମିତି ନେବେ। ଓସାର ୟାର ହେଉଛି 5.5, ଲମ୍ବ ହେଉଛି ମୁଁ କହିଥିଲି 4। ଆମର ଦରକାର ହେଉଛି 4 ତିଆରି ସହିତ, ତାହେଲେ ଆମେ ନେବା ହେଉଛି 5। ହେଇଗଲା ମେଜରମେଣ୍ଟ। ଏବେ ସୁଦ୍ଧା ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ମୋତେ ଜଣେ କମେଣ୍ଟ କରିଥିଲେ କି ମେଜରମେଣ୍ଟ ଆଉ ଥରେ ଦିଦି କୁହନ୍ତୁ, ମୁଁ ବୁଝିପାରିଲିନି। ତ ମୁଁ ସେଥିପାଇଁ ମେଜରମେଣ୍ଟ ଆଗରେ କହିଦେଲି। ତାପରେ ଆମେ କଟିଂ କରିବା। ମୋର ଏଇସବୁର କିଛି ଆବଶ୍ୟକତା ନାହିଁ। ଏଇ ଯେଉଁ ମାପର ସବୁ ମୁଁ କେବଳ ନେଇଛି ଚେଷ୍ଟ, ୱେଷ୍ଟ, ହ୍ୟାଣ୍ଡ, ଏତିକି, ଆଉ କିଛି ବି ନୁହଁ। କପଡ଼ା କାଟିବା ପାଇଁ ନିହାତି ଏଇ ଦୁଇଟା ଜିନିଷ ଦରକାର। ବାକି ସ୍କେଲ୍ଟେ ଦରକାର ଆଉ କଇଁଚି ଦରକାର। ବାକି ଯଦି ଆପଣମାନେ ନୂଆ ଯଦି ପ୍ଲେନ୍ କପଡ଼ା ଏମିତି କାଟୁଛନ୍ତି, କଟନ୍ କପଡ଼ା, ତାହେଲେ ଆଇରନ୍ ଦେଇଦେବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେହେତୁ ମୋର ଆଇରନ୍ର ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ଆଇରନ୍ ଦେଉନି। ପ୍ରଥମେ ମୁଁ କିଛି କଥା କହିଦେଉଛି, ମନେ ରଖିବେ ସବୁବେଳେ।
କି ଅସ୍ତ୍ର କପଡ଼ା କାଟୁଛନ୍ତି, ସେଇଟା କିଛି ମାଇନେ ରଖେନି। ଯଦି ମେନ୍ କପଡ଼ା ଉପରେ ଆପଣମାନେ କାଟୁଛନ୍ତି, ବିଶେଷ କରି ଯେଉଁଟା ବିନା ଅସ୍ତ୍ର ବାଲା ହେଉଛି, ସେଇଟା ମେନ୍ କପଡ଼ା ଉପରେ ଆମେ କଟିଂ କରିବା ନା, ଚକ୍ ଚିହ୍ନ ସବୁବେଳେ କପଡ଼ା ଯେତେବେଳେ ପକାଇବେ ନା, ସବୁବେଳେ ଓଲଟା ସାଇଡ଼୍ରୁ ପକାଇବେ। ସୁଲଟା ସାଇଡ଼୍ର କେବେ ବି ପକାଇବେନି, କାହିଁକିନା ଚିହ୍ନ ସବୁ ସୁଲଟା ସାଇଡ଼୍ରେ ଲାଗିଯିବ, କଷ୍ଟମର ଜମା ବି ପସନ୍ଦ କରିବନି ତାକୁ। ପ୍ରଥମତଃ ଆମେ କ'ଣ କରିବା ନା, ଓଲଟା ସାଇଡ଼୍ରୁ ପକାଇବା ଆଉ ଗୋଟେ ସାଇଡ଼୍ ଛାଡ଼ିବା ଆମେ। ଏତିକି ଏତିକି ଛାଡ଼ନ୍ତୁ କପଡ଼ା ଅନୁସାରେ ଆମର। ଏଇଟାକୁ ଆମେ ପ୍ରଥମେ ମାପ ନେଇକି କରିବା, ଯେତିକି ଦରକାର ନେବା। ଚେଷ୍ଟ ଦେଇଛି କେତେ? 19 ହେଲା। 19 ମାନେ ଦୁଇ ଭାଗ ହେଲା 19, 19 ପ୍ଲସ୍ 19 38। ଆମେ କ'ଣ କରିବା ନା, 38କୁ ଚାରି ଭାଗ କରିବା। ଚାରି ଭାଗ କରିବା, କେତେ ପଡ଼ୁଛି ଆମର? ଚାରି ନୁଆ 36, 9.5 ହେଲା। 9.5 ଆମର ଭାଗ ପଡ଼ିଲା। ଚାରି ଭାଗ କରିସାରିଲା ପରେ 9.5। 9.5ର ଆମେ କ'ଣ କରିବା? ସିଲେଇ ପାଇଁ 2 ଇଞ୍ଚ ମୁଁ ନେଇଛି, ଆପଣମାନେ ଚାହିଁଲେ 1 ଇଞ୍ଚ ବି ନେଇପାରିବେ, କିଛି କଥା ନାହିଁ। ତ କେତେ ହେଉଛି ଆମର ଏଇଟା? 11.5। ତ ଆମେ ପାଇଗଲେ ଚେଷ୍ଟର ମାପ ହେଉଛି 11.5। ତ ଆମେ କ'ଣ କରିବା ନା, ଯେତେବେଳେ କପଡ଼ା ପକେଇବା ସେତେବେଳେ ପ୍ରଥମେ ଆମେ ଏଇଟାକୁ ମାପିଦେବା, ଏଇଟା 11.5 ହେବ କି ନାହିଁ। ଅଧିକା କାହିଁକି ନେବା, ଆମର ତ କପଡ଼ା ଦରକାର ନା। ଏ ଦେଖନ୍ତୁ, ମୁଁ ଯେତିକି ପକେଇଛି ଏଇଟା ପୁରା 11.5 ହେଇଯାଉଛି। ତ ଏତିକି ରହି ଆମେ କପଡ଼ାଟାକୁ ଏମିତି କରିକି ଏଇଠି ଆମେ ଏମିତି ଟିକେ ହାତରେ ଆଣିଦେବା। ଏଇଠି ଦେଖନ୍ତୁ କମ୍ ବେଶୀ ହେଇଛି। ଏଇଟାକୁ କମ୍ ବେଶୀ ଜମା ବି କରିବେନି, ଏଇଟାକୁ ଠିକ୍ ଠାକ୍ ରଖିବେ। ମୋର ଏଇଟା କମ୍ ବେଶୀ ହେଇଛି। ଯଦି ଆପଣମାନଙ୍କ କପଡ଼ା ଏଇଠି କମ୍ ବେଶୀ ଥାଏ, ତାହେଲେ ଏଇଠି ପ୍ରଥମେ କ'ଣ କରିବେ ନା, ଗୋଟେ ସିଧା ଗାର ପକାଇଦେବେ ହେଲା। ସିଧା ଗାର ପକାଇ ସାରିଲା ପରେ ସେଇଠୁ ହିଁ ମାପ ନେବେ। ମୋର ସେଇଟା ଠିକ୍ ଠାକ୍ ଅଛି, ସେଥିପାଇଁ ମୁଁ ସିଧା ଗାର ପକାଉନାହିଁ। ଆମେ ଡାଇରେକ୍ଟ ଏଇଠୁ ମାପ ନେବା। ତ କେତେ ନେବା? ମୁଁ 14.5 ନେଉଛି ହେଲା, 14.5 ନେଉଛି। ତାପରେ ନେବା ଆମେ କ'ଣ? ପ୍ରଥମେ ଆମେ ଲେନ୍ଥ ନେଇଗଲେ, ଲମ୍ବ ଆମେ ନେଇଗଲେ, ପ୍ରଥମେ ଆମେ ଲମ୍ବ ନେବା। ତାପରେ ଆମେ ଆସିବା ସୋଲ୍ଡର ପାଖକୁ। ସୋଲ୍ଡର ଆମେ କେତେ ନେବା? ସୋଲ୍ଡରର ମାପ ହେଲା ହାଫ୍ କାନ୍ଧ ପ୍ଲସ୍ ହାଫ୍। ସୋଲ୍ଡରର ଫର୍ମୁଲା ହେଲା, ଆମେ ସୋଲ୍ଡରଟା କେମିତି ନେବା? ସୋଲ୍ଡରର ଫର୍ମୁଲା ହେଲା ହାଫ୍ କାନ୍ଧ ପ୍ଲସ୍ ହାଫ୍। ଆମେ କାନ୍ଧ ନେଇଥିଲେ କେତେ? 11 ନା 11.5? ତ ଧରନ୍ତୁ ଆମେ 5 5 ନେବା ହେଲା। 5 ଅଛି ଆମର କାନ୍ଧ, ପ୍ଲସ୍ ହାଫ୍ ହେଲା 5.5 ହେଲା। ଆମେ ମାପ ପାଇଲେ 5.5। କିନ୍ତୁ ମୁଁ ଯେ ଏଇଟା ଯେହେତୁ ମୋର ଦେଇଛି ସାଢ଼େ ମାନେ 11 ଦେଇଥିଲା କାନ୍ଧ ନା ସୋଲ୍ଡର, ତ ଯେଉଁଥିପାଇଁ କି ମୁଁ ନେଲି ହାଫ୍ ନେଲି। ତାର ଫର୍ମୁଲା ହେଉଛି ଏଇଟା। କିନ୍ତୁ ଏଇ ଫର୍ମୁଲାରେ ଆପଣମାନେ କେବେ ବି କରିବେନି। ଏଇଥିପାଇଁ କରିବେନି, ଫର୍ମୁଲା ସିନା ଏଇଆ, କିନ୍ତୁ ଏଇଟା ଯଦି କରିବା ତାହେଲେ ବ୍ଲାଉଜ ଏବେ କ'ଣ ହେଉଛି, ଆଗରୁ ସବୁ ବ୍ଲାଉଜ କେମିତି କାଟୁଥିଲେ, ଜମା ବି ମାନେ ଜଷ୍ଟ ଏତିକି ଏତିକି ବେକ୍ରେ ଫାଙ୍କା ରଖୁଥିଲେ, ଆଉ ସବୁ କଭର ହେଇକି ରହୁଥିଲା, ଯେଉଁଥିପାଇଁ କି କାନ୍ଧ ଗଳିବାର ପ୍ରୋବ୍ଲେମ୍ ନଥିଲା। ଆଉ ସମସ୍ତଙ୍କର ବଡି ମେଜରମେଣ୍ଟ ସମାନ ନୁହଁ। ବଡି ମେଜରମେଣ୍ଟ ମାନେ କ'ଣ ହେଉଛି, ଧର କାହାର ବଡି ମୋଟା ହେଇଥିବ, କମର ସରୁ ହେଇଥିବ, କାହାର କମର ମୋଟା ହେଇଥିବ, ଚେଷ୍ଟ ସରୁ ହେଇଥିବ। ତ କିଏ ପୁରା ଡିପ୍ କଲାଣି, ଛୋଟ ମାନେ 2 ଇଞ୍ଚ କି 3 ଇଞ୍ଚ ତଳକୁ ରଖିଦେଇକି ଆଉ ସବୁ କାଟିଦେଲାଣି। ତ ଏମିତି ବହୁତ ସାରା କଷ୍ଟମରଙ୍କର ଡିମାଣ୍ଡ ରହୁଛି। ଯଦି ଆପଣମାନେ 32ରୁ 38 ସାଇଜ୍ ଭିତରେ ଯଦି ଆପଣମାନେ ଡିପ୍ ନେକ୍ ନେଉଛନ୍ତି ନା, ତାହେଲେ ସେଇ 5.5ର ନେଲେ ହେଇଯିବ। 5.5 ହିଁ ପରଫେକ୍ଟ ହେଲା। ଯଦି ଆପଣମାନେ ଡିପ୍ ନ ନେଇକି ବି 9 ପାଖାପାଖି ବେକ୍ ଡିଜାଇନ୍ ଯେ ତଳକୁ କରିବେ, 9 ବି ରଖୁଛନ୍ତି ନା, ତାହେଲେ ବି 5.5 ନେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନଙ୍କର ବଡି ଓସାରିଆ 38, 40 କି 42 ପରେ ହେଉଛି, ସେଇମାନଙ୍କର 6 ରଖିବେ, 5.5 ରଖିବେନି, ଟାଇଟ୍ ହେବ ତାଙ୍କୁ। 6 ରଖିବେ, ନହେଲେ 6.5 ରଖିବେ ହେଲା। ଯେହେତୁ ଏଇଟା 5.5, ତ ଇଏ ମାପ ଯେହେତୁ ୟାର ମାପ ଅନୁସାରେ ଏଇ ଆମର ଫର୍ମୁଲାଟା ପରଫେକ୍ଟ ହେଲା। କିନ୍ତୁ ଫର୍ମୁଲା ସୋଲ୍ଡର କାଢ଼ିବାର ଫର୍ମୁଲା ହେଲା ଏଇଆ କି ଆମେ ସୋଲ୍ଡରର ମାପ ନେଇ ନେବା, ତାକୁ ହାଫ୍ କରିଦେବା। ହାଫ୍ କରିସାରିଲା ପରେ ତା ଦେହରେ ହାଫ୍ ମିଶାଇବା ସିଲେଇ ପାଇଁ, ଯେ ପାଇଁ ମୋର ହେଲା 5.5। ମୁଁ ସେଇ 5.5ରେ ହିଁ ନେବି। 5.5 ନେବା, ତ ଆମେ 5.5ଟା ନେଇନେଲେ, ଗୋଟେ ଗାର ନେଲେ। ଏଇଟା ଆମର ଦେଢ଼ିଆ ହେଇଛି କି ବଙ୍କା ହେଇଛି ଜାଣିବା ପାଇଁ କ'ଣ କରିବା ନା, ଏଇ ଶେଷ ଆଡ଼ୁ ସେଇ ମାପ ଅନୁସାରେ 14.5 ମାରିଦେବା। ଯେତିକି ଲମ୍ବ ନେଇଥିବେ ସେତିକି ମାରିବେ। ହେଇଗଲା ଆମର ଏଇଟା ସିଧା ଚିହ୍ନ। ଏଇଠି ଗାର ଟାଣିଦେବା। ତଳକୁ ଡାଉନ୍ କରିବା କେତେ? 6.5। ମୁଁ ନେଉଛି 6.5। ଆପଣମାନେ 6 ବି ନେଇପାରିବେ, କିଛି କଥା ନାହିଁ। ହେଲେ ମୁଁ ସବୁବେଳେ 6.5ରେ ହିଁ ନିଏ ଏଇଟା। ତ ଏଠି ଯେହେତୁ 6.5 ନେବା, ତ ଏଠି ବି ଆମେ ସେଇ 6.5 ନେବା। ନେଲେ, ନେଇସାରିଲା ପରେ ଏଇ ଗାରରେ ଆମେ କ'ଣ କରିବା ନା, ଯେତେ ସୋଲ୍ଡର ରଖିଥିବା ସେତିକି ଆମେ ଏଇଠି ମାପ ନେବା। 5.5 ରଖିଥିଲେ ତ ଆମେ 5.5ରେ ହିଁ ନେବା। ନେଇସାରିଲା ପରେ ସିଧା ଗାର ଜଏନ୍ କରିଦେଲେ ହେଲା। ତାପରେ କ'ଣ କରିବା? ଆମେ ଚେଷ୍ଟର ମାପ ନେବା। ପ୍ରଥମେ ଆମେ ସିଧା ଗାର ଗୋଟେ ଟାଣିଦେବା। ଟାଣିବା ଆଗରୁ ମନେ ରଖିଥିବେ, ଏଇଠୁ 6.5, 14.5ରୁ 6.5 ଗଲା ପରେ କେତେ ରହିବ? 8।
ସେଇ 8 ଆମେ ଏଇଠୁ ହିଁ ନେବା। ଏଇଠୁ ନେଇକି ଏମିତି ଗାର ଟାଣିବା। ଏଇଥିପାଇଁ ମୁଁ ଏଇଟା କହିଲି, ଏଇଟା ମୁଁ କରେନି, କିନ୍ତୁ ମୁଁ ଏଇଥିପାଇଁ କହିଦେଉଛି ଯେ ଆମର ଏଇଟା ଯେ ଗାର ଦେଲାବେଳେ କେତେବେଳେ ଆମେ ଏମିତି ରଖିଦିଅନ୍ତି, ହେଲା। ଏମିତି ରଖି ସାରିଲା ପରେ ଯେଉଁଠି ବାଜେ ଆମେ ସେଇଠି ଗାରଟା ନେଇ ନିଅନ୍ତି। କିନ୍ତୁ ଆମେ ଏଠି ମାପ କରିକି ନେଲେ ନା ଆମର ପରଫେକ୍ଟ ଗାର ଆସେ। ସବୁବେଳେ ଯେ ଆମ ଗାରଟା ସିଧା ରହିବ ସେମିତି କିଛି ନାହିଁ। ତେଣୁକରି ଆମେ ମାପ ନେଇକି କଲେ କାମଟା ଆମର ଠିକ୍ଠାକ୍ ରହିବ। ହେଇଗଲା, ଦେଖୁଛନ୍ତି, ପୁରା ସିଧା ପରଫେକ୍ଟ। ଯେମିତି ଆମେ ସୋଲ୍ଡରର ଫର୍ମୁଲା ଅଛି, ତ ସେମିତି ଆମର ଚେଷ୍ଟ କାଢ଼ିବାର ଫର୍ମୁଲା ବି ଅଛି। ଯେମିତି ସୋଲ୍ଡର ଆମେ କାଢ଼ିଲେ, ସେମିତି ଚେଷ୍ଟର ଫର୍ମୁଲା ହେଲା 1/4 ହେଲା। ଛାତିର ମାପକୁ ଚାରି ଭାଗରୁ ଆମେ ଗୋଟେ ଭାଗ କରିବା, +2। +2 କ'ଣ? ସିଲେଇ ମାର୍ଜିନ୍ ପାଇଁ ହେଲା। ତ ଆମର ଚେଷ୍ଟର ମାପ ହେଲା 38। 38ରୁ ଆମେ ଚାରି ଭାଗରୁ ଭାଗେ କରିବା ଯଦି, ଚାରି ହରିଲେ ଆସିବ ଆମର 9.5 ହେଲା। ପ୍ଲସ୍ ଆମେ 2 ସିଲେଇ ପାଇଁ, ତ ଆମର 11.5 ହେଲା। ଆମେ ଏମିତି ଡାଇରେକ୍ଟ ମାରିପାରିବା। ଆମେ ଚାହିଁବା କି ଆମେ ଏତେ ବେପାର କାହିଁ କରିବା, ଆମେ ଡାଇରେକ୍ଟ ମାରିଦେବା, ତ ସିଧା 11.5 ନେଇକି ମାରିଦେଲେ। ଯଦି ଆପଣମାନେ କ'ଣ କରିବେ ନା 9.5 ଫାଷ୍ଟ ନେବେ, ତାପରେ 2 ଇଞ୍ଚ ଏକ୍ସଟ୍ରା ନେବେ, 11.5 ନେଇକି ନେଇପାରିବେ। ଯେମିତି ଚାହିଁବେ ସେମିତି ନେଇପାରିବେ। ଯେହେତୁ ଆପଣମାନେ ନୂଆ, ତ ସେଥିପାଇଁ ମୁଁ କ'ଣ କଲି ନା 9.5ର ହିଁ ମାପ ଦେଲି ପ୍ରଥମେ। ଏଇଠୁ ନେବା ଆମେ 9.5, ଏଇଠୁ 2 ଇଞ୍ଚ ଏକ୍ସଟ୍ରା କଲେ ଆମର ଏଇଠି ହେଲା 11.5 ହେଇଗଲା। 11.5 ଟୋଟାଲ୍ ମୁଁ ନେଇଥିଲି ବି ପ୍ରଥମେ ମାପ କରିକି 11.5। ଏଠି ରହିଲା, ଏଠି ରହିଲା। ତାପରେ ଆସିବା କମର ପାଖକୁ। ସେମିତି କମରର ବି ମାପ ଅଛି, କେମିତି ଜାଣିବା? କମର କ'ଣ ହେଲା? ୱେଷ୍ଟ। ୱେଷ୍ଟର ମାପର ସୂତ୍ର ହେଲା 1/4 କମର +3। +3 କାହିଁକି ନେବା ମୁଁ କହିଦେଉଛି। 1/4 କମର +3 ଆମେ କାହିଁକି ନେବା? 1/4 ହେଲା କେତେ? ଆମର କମର କେତେ ଦେଇଛି ମାପ? 32। 32 ହରଣ 4, ଚାରି ଭାଗରୁ ଗୋଟେ ଭାଗ ଆମେ ନେବା, କେତେ? 8 ବାହାରିଲା। 8 ବାହାରିଲା, ପ୍ଲସ୍ ମୁଁ 3 ନେଲି। କାହିଁକି ନେଲି? 8 ହେଉଛି ଆମର କମରର ମାପ ନେବା, ପ୍ଲସ୍ ଆମର 2 ଇଞ୍ଚ ହେଉଛି ଆମର ସିଲେଇ ପାଇଁ ଏକ୍ସଟ୍ରା। ଆଉ ଯେଉଁ 1 ଇଞ୍ଚ ରହିଲା, 8 2 10 ଗଲା, ହେଲା। ଏଟା ହେଉଛି ଆମର 8 3 11। ଆମେ ଏଠି ପାଇଲେ କ'ଣ? 10। ତାହେଲେ 10 ଆଉ ଯେଉଁ ଗୋଟେ ଭାଗ ରହିଲା, 1 ଇଞ୍ଚ ରହିଲା, ତାକୁ କ'ଣ କରିବା ନା ଆମର ପଛ ସାଇଡ଼୍ରେ 2ଟା ଟକ୍ସ ବସେ, ସେଇ ଟକ୍ସଟାକୁ ଆମେ 1 ଇଞ୍ଚରେ ନେବା। ବୁଝିପାରିଲେ କ'ଣ କହିଲି? କେତେ ହେଲା ଆମର? 11। 11 କାହିଁକି ମାର୍କ କରିବା? ଆମେ ପ୍ରଥମେ 1/4 ଯେଉଁ କଲେ, ଚାରି ଭାଗରୁ ଗୋଟେ ଭାଗ ହେଲା, କେତେ ହେଲା? 8। ତାପରେ ସେ ଗୋଟେ ଭାଗ ନେଲେ ହେଲା ଆମର ଟକ୍ସ ପାଇଁ, ତାପରେ ସିଲେଇ ମାର୍ଜିନ୍ ଦେଲେ 2 ଭାଗ ହେଲା। ତ କେତେ ପାଇଲେ ଆମେ? 11। ତ ଆମେ ୟା ସହିତ ୟାକୁ ଜଏନ୍ କରିଦେବା। ତାପରେ ଆମର ଯେଉଁ ସିଲେଇର ମାପ ସହିତ ୟାକୁ ବି ଜଏନ୍ କରିଦେବା। ହେଇଗଲା। ତାପରେ ଆମେ ଆସିବା କେଉଁଠି? ଟକ୍ସ ପାଖକୁ। ସବୁବେଳେ ମନେ ରଖିଥିବେ, ଯେଉଁ ଫୋଲ୍ଡିଂ ସାଇଡ଼୍ରୁ ଆମେ କ'ଣ କରିବା ନା 4 ନେବା। ମୋଟା ଲୋକ ହୁଅନ୍ତୁ, ପତଳା ଲୋକ ହୁଅନ୍ତୁ, ଡେଙ୍ଗା ହୁଅନ୍ତୁ, ବାଙ୍ଗରା ହୁଅନ୍ତୁ, ଆମେ ସେଇ ଗୋଟିଏ ମାପ ତାର, ଏଇଟା ଆମେ 4 ହିଁ ରଖିବା, ହେଲା। 4 ରଖିବା। ଏମିତି 4 ଇଞ୍ଚ ନେଇଗଲେ, କିନ୍ତୁ ଏଠିକି ନେବା ଆମେ 4.5 ଇଞ୍ଚ, ହେଲା। 4.5 ଇଞ୍ଚ ଉପରେ ମୁଁ ମାର୍ଜିନ୍ ଦେଲି। ଏଇଠି ଆମେ କେମିତି ଭାବେ ସିଲେଇ କରିବା? ଏଇ ହେଲା, ଏମିତି ଭାବେ ଏଇଟାକୁ ଏମିତି ଫୋଲ୍ଡ କରିକି ଏଇଠି ସିଲେଇ ହେବ। ଆର୍ମ ହୋଲ୍ ଗୋଲେଇ କେମିତି ଦେବା? ଆର୍ମ ହୋଲ୍ ଗୋଲେଇ ମୁଁ 1.5 ଇଞ୍ଚରେ ନେଉଛି। ଏଇଟା 1.5 ଇଞ୍ଚରେ ନେଲି। ଏଇ ସେପ୍ଟା ହେଲା, ଏମିତି ଭାବେ ଏଇଟା ଏଇଠୁ ଆସିକି ଏମିତି ମିଶିକି ଯିବ, ନା କି ଆମେ ଏମିତି ନେଇ ଆସିକି ଏମିତି ନେଇଯିବା, ସେମିତି ନାହିଁ। ଆମେ ଯେଠି ମାପ ନେଲେ ସେଇଠୁ ଏମିତି ଡଟ୍ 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 କରିକି ଏତିକି ଯାହା ମିଶେଇବା, ପୁଣି ଡଟ୍ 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 କରିକି ଏତିକି ଯାହା ମିଶେଇଲେ ହେଲା। ୟାକୁ ତାପରେ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଇଏ ରହିଗଲା, ଆର୍ମ ହୋଲ୍ ଗଲା। ତାପରେ ଆମେ ଯିବା ନେକ୍ ପାଖକୁ। ନେକ୍ ସବୁବେଳେ 2.5 ଇଞ୍ଚ ରଖିବେ, 2 ଇଞ୍ଚ ରଖିବେ, 3 ଇଞ୍ଚ ବି ରଖିପାରିବେ, 4 ଇଞ୍ଚ ବି ରଖିପାରିବେ। 4 ଇଞ୍ଚ କେତେବେଳେ ରଖିବେ? ଯେତେବେଳେ ଆମର ସୋଲ୍ଡରଟା ଆମେ 7 ଇଞ୍ଚ ନେଇଥିବା। ସୋଲ୍ଡର ଆମର ଯେତେ ଲମ୍ବା ହେବ, ଆମେ ଏଇଠି 4 ଇଞ୍ଚ ରଖିପାରିବା। କେତେବେଳେ? ଯେତେବେଳେ ବୋଟ୍ ନେକ୍ ହୁଏ, ସେତେବେଳେ ଆମେ 4 ଇଞ୍ଚ ରଖିବା। ଯଦି ଡିପ୍ ନେକ୍ରେ ଆମେ 4 ଇଞ୍ଚ ରଖିବା ନା, କାନ୍ଧ ଗଳିବ ହିଁ ଗଳିବ। ଡିପ୍ ନେକ୍ରେ 2 ଇଞ୍ଚ ରଖିପାରିବେ, 2.5 ଇଞ୍ଚ ରଖିପାରିବେ। ମୁଁ କିନ୍ତୁ ଏଠି ରଖିବି 2.5 ଇଞ୍ଚ, କାରଣ ସବୁବେଳେ ମୁଁ 2.5 ଇଞ୍ଚ ହିଁ ନିଏ। ତଳକୁ ଆମର ସେମିତି ଯେତେ ଇଚ୍ଛା, ଯଦି ଡିପ୍ କରିବେ ଡିପ୍ ରଖିପାରିବେ, 10, 11, 12, 9, 10 ଯାହା ବି ଚାହିଁବେ ରଖିପାରିବେ। ମୁଁ ଏଠି ରଖିବି 9, 9। ମୋର ପ୍ରିପେୟାର ଅନୁସାରେ 10 ଦରକାର ହେଲା, ମୁଁ ସେଥିପାଇଁ 9 ରଖିଲି। ତ ଏଠି ବି ଆମେ ସେଇ 2.5ରେ ଦେବା। ହେଇଗଲା। ଏବେ ଆପଣ ଯେମିତି ସେପ୍ ଚାହିଁବେ ସେମିତି ଦେଇପାରିବେ। ତ ମୁଁ ୟାକୁ ଗୋଲେଇରେ ଦେଇଦେଲି, ହେଇଗଲା। ତ ଏବେ ଆସିବା ଆମେ ଏଇଠି, ଏଇ ଯେ ଆର୍ମହୋଲ୍ ରହିଲା, ଏଠି କାନ୍ଧ ଆମର ଗଳିବ ଯଦି ଆମେ ଏଇ କାମଟା ନ କରିବା। ଆମେ କ'ଣ କରିବା? ହାଫ୍ ଇଞ୍ଚ, ଧର ଏଇଟା ଆମର 1 ଇଞ୍ଚ, ଏଇଟା ହେଲା ହାଫ୍ ଇଞ୍ଚ, ଏତିକି ହିଁ ଆମେ ଏଇଠି ଡାଉନ୍ କରିବା ତଳକୁ ଆର୍ମହୋଲ୍ ପାଖରେ ହେଲା। ଏଇଟା ଯେତେବେଳେ ଡାଉନ୍ କରିବା ନା, ଏଇଠି ଯେଉଁ ସେପ୍ଟା ଦେବା, ଏଇଟା ନା କି ଏମିତି ଦେବା, ଏମିତି ଦେବା। ଆଉ କ'ଣ କରିବା ନା, ଆମେ କଟିଂ କରିଦେବା। ମୁଁ ଏଇଠୁ ହିଁ କଟିଂ କରିବି, ଏଇଟା ରଖିବି। କାହିଁକି ରଖିଲି ସେଇଟା ବି ମୁଁ କହିବି। ଏବେ ମୁଁ ବ୍ୟାକ୍ ସାଇଡ଼୍ଟା କାଟି ନେଇଛି। ଏବେ ବ୍ୟାକ୍ ସାଇଡ଼୍ଟାକୁ ଆମେ କ'ଣ କରିବା ନା, ଏଇପଟ ସାଇଡ଼୍ରେ ଏମିତି ଭାବେ ପକାଇଦେବା। ହେଇଗଲା ଆମର। ମୁଁ ଏଇଟା ରଖିଥିଲି ଏଇଥିପାଇଁ କି ଏଇଟା ଯଦି ଆମେ କାଟି ଦେଇଥାନ୍ତେ, ଏମିତି ପରଫେକ୍ଟ ଭାବେ ଆମେ କେବେ ବି ମାରିପାରି ନଥାନ୍ତେ ଗାର। ଏଇଟା କାଟିଦେଲେ ଆମକୁ ଟିକେ ଅସୁବିଧା ହେଇଥାନ୍ତା, ସେଇପାଇଁ ଏବେ କାଟିଦେଲେ ବି ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଲାଷ୍ଟ ସବୁବେଳେ ମନେ ରଖିଥିବେ, ବ୍ଲାଉଜର ପଛ ସାଇଡ଼୍ ଲେନ୍ଥ ଯେତେ ବି ନେଇଥିବେ ନା, ଫ୍ରଣ୍ଟ ସାଇଡ଼୍ ସବୁବେଳେ 1 ଇଞ୍ଚ ଏକ୍ସଟ୍ରା ନେବେ, ନହେଲେ ବ୍ୟାକ୍ ସାଇଡ଼୍ଟା ଆମର ମାନେ ଠିକ୍ଠାକ୍ ରହିବ, ଫ୍ରଣ୍ଟ ସାଇଡ଼୍ଟା ଛୋଟ ପଡ଼ିଯିବ। ସେଥିପାଇଁ 14.5, 15.5, 14.5 ଆମେ ମାପ ନେଇଥିଲେ, 15.5 ପାଖରେ ଆମେ ମାର୍କ କରିବା। ଏଠି 15.5 ପାଖରେ ମାର୍କ କଲେ, ଏଠି ବି ସେଇ 1 ଇଞ୍ଚ ନେଇକି ମାର୍କ କରିବା। ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇଟାକୁ ଏଇ ଯେ ଯେହେତୁ ଆମେ କପଡ଼ା ଉପରେ ମାପ ପକେଇକି କଲେ ନା, ତ ଆମେ କ'ଣ କରିବା ନା, ଏଇଟା ଆମେ ମାପିକି ଦେଖିବା ଠିକ୍ ହେଉଛି ନା। ଆମେ 5.5ରେ ରଖିଥିଲେ, ଦେଖନ୍ତୁ ଗୋଟେ ସୁତ ଅଧିକା ହେଇଗଲାଣି। ତ କୁଞ୍ଚ ବାହାରିବ କି ନାହିଁ? ନିହାତି ବାହାରିବ ସିଲେଇ ବେଳେ। ତ ଆମେ ସେଇ 5.5ରେ ହିଁ ରଖିବା, ବୁଝିଲେ? ତ ଇଏ ସବୁ ଆଉ କିଛି ନୁହେଁ, ସୋଲ୍ଡର ପାଖରେ ମେନ୍ କାମ। ତ ଏବେ କ'ଣ କରିବା, ଏଇ ଯେ ଗାର ରହିଛି, ଏଇ ଗାର ଉପରେ ଆମେ ଏମିତି ପକେଇଲେ, ପକେଇ ସାରିଲା ପରେ ଆର୍ମହୋଲ୍ କାମ ଦେଖୁଛନ୍ତି ତ କେତେ ଢିଲା ରହିଯାଉଛି। ଏଇଠି ଆପଣ ଯେବେ ହାତ ଲଗେଇଦେବେ ନା, ଏଇଠି ଯେଉଁ ମାନେ ଯେଉଁ କୁଞ୍ଚ ଆସିବ କି ନାହିଁ? ଆସିବ। ତ ଆମେ 1.5 ଇଞ୍ଚର ନେଇଥିଲେ, ଏବେ ଆମେ 1 ଇଞ୍ଚରେ ନେବା। ସେପ୍ ଦେଇଦେଲି। ଏଇଟାକୁ ନେଲା ବେଳେ ଟିକେ ଡାଉନ୍ କରିକି ନେବେ। ଏଇଟା ନେଇଥିଲେ 2.5 ଇଞ୍ଚ, ଏପଟର ବି ନେବା ସେଇ 2.5 ଇଞ୍ଚ। ତ 2.5 ଇଞ୍ଚ ତଳକୁ ମୁଁ ଡାଉନ୍ କରିବି 6, 6ରେ ପୁଣି ଏଠି 2.5। ଆପଣ ଚାହିଁଲେ 5.5 ନେଇପାରିବେ, 6.5 ନେଇପାରିବେ, 6 ବି ନେଇପାରିବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ନେକ୍ର ଲମ୍ବ ହେଲା। ୟାକୁ ବି ଆପଣମାନେ ସେଇ ଗୋଲ ସେପ୍ରେ ଦେଇଦେଲେ। ଏବେ ଆମେ ଭି ପଟି କାଢ଼ିବା। ଭି ପଟିର ସୂତ୍ର କ'ଣ? ଯେମିତି ମୁଁ ସୋଲ୍ଡରରେ କହିଦେଲି, ତା ସହିତ ମୁଁ କହିଦେଲି ଚେଷ୍ଟ କେମିତି କାଢ଼ିବା, ୱେଷ୍ଟ କମର କେମିତି କାଢ଼ିବା, ସେମିତି ଭି ପଟି କାଢ଼ିବା ପାଇଁ ତାର ସୂତ୍ର ହେଉଛି 1/4 ଛାତି ପ୍ଲସ୍ 2.5। 1/4 ଛାତି ଆମେ କେତେ ପାଇଥିଲେ? କେତେ ପାଇଥିଲେ? 9.5। ତ 9.5 ପ୍ଲସ୍ 2.5 ମାନେ କେତେ ହେଲା? 9 2 11, 1 12 ଇଞ୍ଚ। ଆମେ ଏଇଟା ହେଲା ଆମର ଭି ପଟି କାଢ଼ିବାର ପଏଣ୍ଟ। ନହେଲେ କୌଣସି ଆଉ କିଛି ଫର୍ମୁଲା ନାହିଁ। ଏଇଟା ପକେଇବେ, ସିଧା ଗାର ଟାଣିଦେବେ ତେରଛା ପଟର। ଏଇଠୁ ନେବେ, ନେଇସାରିଲା ପରେ 12 ହେଲା ଆମର ଏଇଠି। ତ ସେଟାକୁ କେମିତି ଗାର ଟାଣିବେ? ଏଇଟା ଏମିତି ସମାନ କେବେ ଟାଣିବେନି, ଏଇଟାକୁ ଏମିତି ତେରଛେଇକି ଟିକେ ଟାଣିବେ। ହେଇଗଲା। ମୁଁ ତ ଏମିତିରେ ହିଁ କାଟେ। ଆଉ ଏଇଟାକୁ ନେବି ମୁଁ ଏବେ। ତ ଆମେ ଯେଉଁ କଟୋରୀଟା ବାହାର କରିବା ପାଇଁ ମୁଁ 5 ଇଞ୍ଚ ନିଏ ସବୁବେଳେ, ସବୁଥିରେ, ସବୁ ମାନେ ଇଏରେ 5 ଇଞ୍ଚ ନିଏ। ତ ୟାର ସୂତ୍ର ବି ଅଛି ଆମର ଯେ ସରି, କମରର ମାପ ଯେଉଁ ସିଲେଇ ମାର୍ଜିନ୍ ପାଇଁ ଆମେ ଏଠି 2 ଇଞ୍ଚ ଥର ଛାଡ଼ିଦେବା ହେଲା। 2 ଇଞ୍ଚ ଛାଡ଼ି ସାରିଲା ପରେ ଯେତିକି ବାହାରିବ ନା, ଏଇଟା ଆମେ ପ୍ରଥମେ କ'ଣ କରିବା ନା, ଏମିତି ସିଧା ଗାର ଟାଣିଦେବା। ସେଇଟା ହେଲା ସୂତ୍ର, ମୁଁ କହିଦେଉଛି, ନହେଲେ ମୁଁ ଏମିତି ନର୍ମାଲ୍ ଭାବେ ଏମିତି କରିଦିଏ। ଆମେ ଏମିତି ସିଧା ଗାର ଟାଣିଦେଲେ, ଟାଣି ସାରିଲା ପରେ ଆମର ଏଇପଟରୁ ଆମେ 2 ଇଞ୍ଚ ଏକ୍ସଟ୍ରା, 2 ଇଞ୍ଚ ସିଲେଇ ପାଇଁ ଆମେ ରଖିଥିଲେ, ସେତିକି କରିସାରିଲା ପରେ ଏଇଠୁ ମାପିଦେବା। ଆମର 9 ହେଉଛି। 9 ଭାଗକୁ ଆମେ କ'ଣ କରିବା ନା, 3 ଭାଗ କରିବା। 3 ଭାଗ କେତେ? 3 3 6 3 9। 3 ଭାଗ କଲେ 3 ବାହାରୁନି କି? ତ ଏଇଠୁ ଦେଖନ୍ତୁ, 3 9 9 ହେଲା। ତ ଆମର ପ୍ରଥମକୁ ପଳେଇ ଆସିଲେ 3 ବାହାରୁଛି। ତ ଏଇଠୁ ଆମେ 3 ଛାଡ଼ିକି ଗାର ଟାଣିପାରିବା।
ବୁଝିଲେ? ୟା ହେଉଛି ଫର୍ମୁଲା, ଏଇଟା ହେଉଛି ତାର ଫର୍ମୁଲା। ମୁଁ କେବେ ଫର୍ମୁଲା ଆପ୍ଲାଏ କରେନି। ମୁଁ କେମିତି କରେ ନା, ମୁଁ ଏଇ ପଟୁ ସିଧା 5 ଇଞ୍ଚ ନେଇକି ଗାର ଟାଣିଦିଏ। ବୁଝିଲେ? ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେଇଟା କରିବେ। ଗଲା। ଏପଟରୁ ଆମେ ଯେଉଁ କଟୋରୀ ପାଇଁ ନେବା, ଏଇଟା ଚାହିଁଲେ 1.5 ଇଞ୍ଚ ନେଇପାରିବେ, ଚାହିଁଲେ ଏଇଠୁ ଆରମ୍ଭ କରିକି ମୁଁ 2.5 ଇଞ୍ଚ, ଏଇଠୁ ହେଲା 2.5, ଏମିତି ଏମିତି କରିକି ଏଇଠୁ ନିଏ। ହେଲା। ତ ଏଇ ଯେ ସିଲେଇ ମାର୍ଜିନଟା ରହିଲା, ଏଇଟା ଆମର ସବୁବେଳେ କେମିତି ରହିବା ଦରକାର? 2 ଇଞ୍ଚ ରହିବା ଦରକାର। ଏଇଟା ଆମେ ଯେ ଆର୍ମହୋଲ୍ ପାଖରେ ଯେଉଁ ପଟିଟା ଆମର ପିନ୍ଧିବା ନା, ସେଇଟା ଆମର 2 ଇଞ୍ଚରୁ ଅଧିକା ରହିଲେ ମାନେ ଯେଉଁ କୁଞ୍ଚା କୁଞ୍ଚା ଆସିବ। ତ 2 ଇଞ୍ଚ ଆମର ରହିବା ଦରକାର, ସେଥିପାଇଁ ଆମେ 2.5 ଇଞ୍ଚ ନେବା, ନେବାନି କି? ଆମେ ଏମିତି ସେପ୍ ଦେଇଦେବା, ତେର୍ଛା ସେପ୍ ଏମିତି ଭାବେ ଦେବା। ଏଇ ଗାରଟା ହେଲା। ହେଲା, ତାର କଟୋରୀ ବାହାରିଗଲା। ଇଏ ପାଇଲେ ଆମେ ଭି ପଟି। ଏଇ ଗାର ନୁହଁ, ଏଇ ଗାର। ଏଇଟା ହେଲା ଭି ପଟି, ଏଇଟା ହେଲା ଏସ୍ ପଟି, ଇଏ ହେଲା ଆମ ବେକ, ଇଏ ହେଲା କଟୋରୀ। ଏଇଠୁ ଆମେ ଡବଲ କଟୋରୀରେ ବାହାର କରିବା। ପ୍ରଥମେ ଆମେ କାଟିକି ବାହାର କରିଦେବା, ତାପରେ କାଟିବା। ଇଏ ହେଲା ଆମର ଫ୍ରଣ୍ଟ ସାଇଡ଼୍, ଇଏ ହେଲା ଆମର ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଆମେ ସବୁ ଅଲଗା କରିଦେବା। ପାଇଁ ମୁଁ ଏଇଟା ଏମିତି ଭାବେ ଫୋଲ୍ଡ କରିଦେବି। ଏତିକି ଉପରକୁ ରହିଲା, ଏତିକି ଆମେ ଫୋଲ୍ଡ କରିବା। ଇଏ ଗୋଟେ ଆଉ ଇଏ ଗୋଟେ। ୟା ଏଇଟା ବହୁତ ସହଜ କାଟିବା। ୟା ଉପରେ କ'ଣ କରିବା ନା, ଆମେ ଏଇଟା କପଡ଼ାରେ କଟିଂ କରିବା, କାରଣ ୟା ଦେହରେ ମୁଁ ଯଦି ଚିହ୍ନ ଦେବି ନା, ସେଇଟା ଦେଖାଯିବନି। କପଡ଼ା ନୁହଁ, ସରି, ପେପରରେ କଟିଂ କରିବା। ଏଇଠି ଆମେ ପ୍ରଥମେ କ'ଣ କରିବା, ଗୋଟେ ସିଧା ଗାର ଟାଣିଦେବା। ହେଇଗଲା। ୟା ଉପରେ ଆମେ ଏବେକୁ ନେଇଯିବା। ୟାକୁ ଯେମିତି କଟା ହେଇଛି ସେମିତି କାଟିଦେବା। ଇଏ ହେଲା କଟୋରୀ, ଫାର୍ଷ୍ଟ କଟୋରୀ ଆମେ କାଟିବା। ତ ୟାକୁ କ'ଣ କରିବା ନା, ଆମେ ଏଇ ପଟ ସାଇଡ଼ରୁ ଆମେ 1 ଇଞ୍ଚ ନେବା ଗାର, ଏଇ ପଟ ସାଇଡ଼ରୁ 1 ଇଞ୍ଚ ନେବା। ହେଲା, 1 ଇଞ୍ଚ ନେବା, କିନ୍ତୁ ଏଠି ନେବା ଆମେ ହାଫ୍ ଇଞ୍ଚ, ଏଠି ବି ନେବା ଆମେ ହାଫ୍ ଇଞ୍ଚ। ସରିଗଲା। ତାପରେ ଆମେ ୟାକୁ ଗାର ଟାଣିଦେବା ଫାର୍ଷ୍ଟ, ତାପରେ ଯାହା କରିବା। ଏଇ ଗାରକୁ ଦୁଇ ଭାଗ କରିବା। ହେଲା, ଏଇ ଗାର, ଏଇ ଗାର 7.5 ହେଉଛି, ତ 7.5କୁ ଆମେ ଦୁଇ ଭାଗ କରିବା। ଏଇ ଜାଗା ପଡ଼ିଲା। ୟାକୁ ପୁଣି କ'ଣ କରିବା ନା, 1 ଇଞ୍ଚ ତଳକୁ ଡାଉନ୍ କରିବା। ଡାଉନ୍ କରିସାରିଲା ପରେ ଆମେ ଏଇଠି ଫାର୍ଷ୍ଟ ଆଗରେ ଗୋଟେ ଦାଗ ଦେଇଦେବା। ଦାଗ ଦେଇଦେଲେ, ଦେଇସାରିଲା ପରେ ଆମେ ୟାକୁ ଏବେ ସେପ୍ ଦେଇଦେବା। କିଛି ବି ଜିନିଷ ଆମେ ଗୋଲରେ କେବେ ନେବ ନା, ସିଧାରେ କେବେ ନେବାନି। ସବୁବେଳେ ଟିକେ ଗୋଲ ସେପ୍ କରିକି। ହେଇଗଲା। ହେଇସାରିଲା ପରେ ଏବେ ଆମେ ୟାକୁ ବି ଯୋଡ଼ିଦେବା। ଏଟା ଯେମିତି ଥିଲା ସେମିତି ରହିବ। ଇଏ ହେଇଗଲା ଆମର ଫାର୍ଷ୍ଟ କଟୋରୀ ଗୋଟେ। ଯଦି ଆପଣମାନେ ଚାହିଁବେ କି ଏଇଟା 1 ଇଞ୍ଚ ମୁଁ ଦେଇଛି, 1.5 ଇଞ୍ଚ ନେଇପାରିବେ ଯଦି ଓଭର ସାଇଜ୍ ଥିବ। ଯଦି ଓଭର ସାଇଜ୍ ନଥିବ, ତାହେଲେ ଏତିକି ହିଁ ହେଇଯିବ। ତ ତାପରେ ଆମେ କ'ଣ କରିବା, ସେକେଣ୍ଡ କଟୋରୀ ଯିବା। ଆମର ଫାର୍ଷ୍ଟ କଟୋରୀ କମ୍ପ୍ଲିଟ୍ ହେଇଗଲା। ଆମେ ସେକେଣ୍ଡ କଟୋରୀ ପାଇଁ ପ୍ରଥମେ ଗୋଟେ ଗାର ନେବା। ତଳୁ ଆମେ ଗାର ନେବା, କାରଣ ଉପରକୁ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ। ଦେଇସାରିଲା ପରେ ଆମେ ସାଢ଼େ ଏଇଟା ଆମେ ମାପିଥିଲେ କେତେ ଇଞ୍ଚ ଆମର ଥିଲା, 7.5 ଇଞ୍ଚ। ତ ଆମେ ସେଇ 7.5 ଇଞ୍ଚରେ ନେବା। 7.5 ଇଞ୍ଚରେ ନେବା ପରେ ଏମିତି ରହିଥିଲା ନା, ତ ଏଇଟା ହେଉଛି ଛୋଟ ସାଇଡ଼୍, ଏପଟରେ ରହିବ ବଡ଼ ସାଇଡ଼୍। ଛୋଟ ସାଇଡ଼୍ଟା ଯେଉଁପଟ ଆମର କାଜ ପଟି, ବଟମ୍ ପଟି ଲାଗିବ, ସେଇପଟା ଛୋଟ ସାଇଡ଼୍ ରହିବ। ଯେଟା ଆମର କଟୋରୀ ଜଏଣ୍ଟ ହେବ, ସେଇଟା ଯେଉଁଟା ଏସ୍ ପଟି ପାଖରେ ଲାଗିବ, ସେଠି ବଡ଼ ସାଇଜ୍ଟା ରହିବ। ତ ଏଇଟା ରହିଛି ଆମର 3 ଇଞ୍ଚ, ଆମେ ନେବା ଏଠି 1 ଇଞ୍ଚ ଏକ୍ସଟ୍ରା କରିକି 4 ଇଞ୍ଚ। ଏ ପାଖରେ ରହିଛି ଆମର କେତେ, 3.5 ଇଞ୍ଚ। ତ ଆମେ ନେବା ଏଠି 4.5 ଇଞ୍ଚ। ତ ଆମେ ତାକୁ ସବୁ ଗାର ଟାଣିକି ଫାର୍ଷ୍ଟ ଜଏଣ୍ଟ କରିଦେବା। ଗାର ଟାଣିଦେଲେ, ଟାଣି ସାରିଲା ପରେ ଆମେ କ'ଣ କରିବା ନା, ଉପରୁ ଏଇଟାକୁ ଦୁଇ ଭାଗ କରିଦେବା। ହେଲା, 7.5 ଯାଏ ଅଛି, ତ ଏଇଟାକୁ ଦୁଇ ଭାଗ କରିସାରିଲା ପରେ ଏଇଠି ହେଲା ତାର ମାପ। ମାପ ସରିଲା ପରେ ଏଠୁ କ'ଣ କରିବା ନା, ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ବେଶୀ ଏଇଟା ସବୁଠୁ ସହଜ ଫର୍ମୁଲା। ହାଫ୍ ଇଞ୍ଚ ଡାଉନ୍ କଲେ, ତ ଡାଉନ୍ କରିସାରିଲା ପରେ ଆମେ ଏମିତି ଫାର୍ଷ୍ଟ ଡଟ୍ ଡଟ୍ ଦେବେ, କାରଣ ଗାର ପକେଇଦେଲେ ଭୁଲ ଭାଲ ହେଇଯିବ ଯଦି।
ହେଇଗଲା। ତାପରେ ଆମେ ଏପଟରୁ ସେମିତି ହାଫ୍ ଇଞ୍ଚ ଏପଟର କରିବା, ଏପଟଟା କରିବାନି, ହେଲା। ହାଫ୍ ଇଞ୍ଚ ଡାଉନ୍ କଲା ପରେ ଯେମିତି ଆମେ ସେପ୍ ଦିଅନ୍ତି, ସେପ୍ ଦେଲେ ଏଇଟାକୁ ଆମେ ଟିକେ ଏମିତି ବି ଏଟାକୁ ଜଷ୍ଟ ଟିକେ ଚାହିଁଲେ କରିବେ, ନହେଲେ ନାହିଁ। ହେଇଗଲା କଟୋରୀ। ଯଦି ଚାହିଁବେ କି ତାଙ୍କର ୟାଠୁ ବି କମ୍ ସାଇଜ୍, ତାହେଲେ ୟାକୁ ଆଉ ଟିକେ କମେଇ ପାରିବେ, ହେଲା। ଏଇଟା ଯେଟା ମୁଁ ଏଇ କଟୋରୀଟା ଯେ ମୁଁ ଦୁଇ ପଟ ସାଇଡ଼୍ର ଗୋଟେ ଗୋଟେ ଇଞ୍ଚ ନେଇଛି, ଏଇଟା 75 ବି ନେଇପାରିବେ। ଧର ଆପଣଙ୍କର ଛୋଟ କଟୋରୀ ଦରକାର, ତ 75 ବି 0.75 ନେଇପାରିବେ, 0.75 ନେଇପାରିବେ। ଯଦି ବଡ଼ କଟୋରୀ କରିବାକୁ ଚାହିଁବେ, ତାହେଲେ 1.2 ନେଇପାରିବେ, 1.25, ହେଲା। ଏଟା ଯାହା ମାପ ନେବେ, ତାରି ଅନୁସାରେ ଏଇ ମାପ ନେବେ। ୟାକୁ 1 ଇଞ୍ଚ ଏକ୍ସଟ୍ରା କରିକି ଗାର ଟାଣିଦେବେ। ଏଇ ହେଇଗଲା ଆମର କଟୋରୀ। ଏବେ ୟାକୁ ଆମେ କଟିଂ କରିକି କପଡ଼ା ଉପରେ ପକେଇ କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି। ଇଏ ହେଇଗଲା ଆମର କଟୋରୀ। ଏଇଟା ସରୁ ପଟ, ଏଇଟା ମୋଟା ପଟ। ଦେଖିଲେ ତ ଠିକ୍ଠାକ୍ ରହିଛି କି ନାହିଁ? ଏମିତି ଏଇଠି ଗୋଟେ ପକେଇବା, ଏଇଠି ଗୋଟେ ପକେଇବା। ମୁଁ ତ ଏଇ ଚିହ୍ନ ଦେଇଦେଲି। ଏବେ ଆମେ ତାକୁ କଟିଂ କରିଦେବା। ଆମର ଇଏ ହେଲା ଗୋଟେ ପଟି ଡବଲ କଟର, ଇଏ ହେଲା ଗୋଟେ ପଟି, ଇଏ ହେଲା ଆଉ ଗୋଟେ ପଟି। ସବୁ ସରିଗଲା। ଏବେ ଆମେ ଯିବା ହାତର କଟିଂ କରିବାକୁ। ତ ହାତ ଯେହେତୁ ସର୍ଟ ହାତ ହେବ, ତାହେଲେ ଆମେ ଏଇଠି ତାକୁ ଫୋଲ୍ଡ କରିକି ନେଇ ନେବା। ନେବା ଯେ ତାହେଲେ କେତେ ନେବା, ଏଇଟା ବି ଜାଣିବା ଦରକାର ନା, ଆମେ କେତେ ନେବା। ତ ଆମର ବ୍ଲାଉଜର ମାପ ଅନୁସାରେ ଦେଖନ୍ତୁ, ୟାର ଆର୍ମ ହୋଲ୍ଟା ଯେତେ ଯାଏ ଜଏଣ୍ଟ ହେଇଛି, ତ ଆର୍ମ ହୋଲ୍ କେତେ ଯାଏ ଜଏଣ୍ଟ ଅଛି ଆମେ ଦେଖିଦେବା। ଦେଖନ୍ତୁ କେତେ ଇଏ ହେଲା 7, 7 ହେଲେ 2 ଇଞ୍ଚ ଏକ୍ସଟ୍ରା ହେଲେ 9। ସବୁବେଳେ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବେ। ତ 7 ଇଏ ଦେଇଛି, ତାହେଲେ 9 ହେଲା। ତାକୁ ଯଦି ଆମର ସର୍ଟ ହାତ ଥିବ, ତାହେଲେ ଏମିତି ପକାଇ ଦେଇକି ଆମେ ଏମିତି ଫୋଲ୍ଡ କରିଦେବା। ଦେଖିବା 9 ଇଞ୍ଚ ହେଉଛି କି ନାହିଁ। ପୁରା ପରଫେକ୍ଟ। 9 ଇଞ୍ଚରେ ଆମେ ଚାହିଁଲେ କାଟିଦେବେ, ହେଲା। କାଟି ସାରିଲା ପରେ ଖୋଲା ପଟ ସେପଟ ସାଇଡ଼୍ ରଖିବେ, ନିଜ ଆଡ଼କୁ ବନ୍ଦ ପଟଟା ରଖିବେ। ଏପଟଟା ନିଜ ଆଡ଼କୁ ବନ୍ଦ ପଟ ରଖିବେ, ଖୋଲା ପଟ ରଖିବେ ଆପଣଙ୍କର ଅପୋଜିଟ୍ ସାଇଡ଼୍ରୁ। ତ ସେଇ ଖୋଲା ପଟ ସାଇଡ଼୍ରୁ ଆମେ ତଳୁ ଇଞ୍ଚ, ତଳୁ ମାନେ ଉପରୁ ତଳକୁ 3 ଇଞ୍ଚ ଡାଉନ୍ କରିବା। ଯଦି ଓଭର ସାଇଜ୍ ହେବ, ତାହେଲେ 3.5 ଇଞ୍ଚ କରିବେ, ନହେଲେ 3 ଇଞ୍ଚ, ହେଲା। ଯେହେତୁ ସିଲେଇ ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ ନେଇଛେ, ଆମେ ସେଇ 2 ଇଞ୍ଚ ଏଇଠି ଗାର ଟାଣିଦେବା, ହେଲା। ଏଠୁ ଆମେ ନେବା 1.5 ଇଞ୍ଚ। ତ ଏଇ 2 ଇଞ୍ଚରୁ ଏମିତି ଭାବେ ସେପ୍ ଦେଇଦେବା। ମୋର ମୁଁ କ'ଣ କହିଥିଲି, ଲମ୍ବ 5 ଇଞ୍ଚ କରିବାର ଅଛି। ତ ଏଇଠୁ ନେଲେ ଆମେ 5 ଇଞ୍ଚ। ତ ଏଇଠୁ ଆମେ ମାର୍କ କରିକି କାଟିଦେବା। ଯଦି ଆପଣ ମାପ କରିକି ନେବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି ଭାବେ କରିକି କାଟିଦେଲି। ତ ହାତର ମୋଟେଇ ଥିଲା ଆମର 5.5 ଇଞ୍ଚ, ତ ସିଲେଇ ମାର୍ଜିନ୍ ପାଇଁ ହେଲେ 7.5 ଇଞ୍ଚ। 5.5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା, 7.5 ଇଞ୍ଚ ହେଲା। ଏଇଟା ହେଲା ଆମର ଫିଟିଂ ମାର୍ଜିନ୍, ଏଇଟା ହେଲା ଆମର ସିଲେଇ ମାର୍ଜିନ୍ ହେଇଗଲା। ତ ଏବେ ଆମେ ତାକୁ ଆମେ ଦୁଇଟା ପାଇଲେ। ୟା ଉପରେ ଆହୁରି କାମ ଅଛି। ଯେଉଁଟା ଆମେ ଫ୍ରଣ୍ଟ ସାଇଡ଼୍ କରିବା ନା, ତ ସେଇଟା ଆମର ଏଇଟା ଆଉ ଟିକେ ତଳକୁ ଡାଉନ୍ ଯିବ। କେତେ ଯିବ? ଟିକେ ଯିବ ବିଶେଷ। ଏଇ ଦୁଇଟା ନେଇ ନେବେ, ନେଇ ନେଇକି ଏମିତି ଭାବେ କଟିଂ କରିଦେବେ। ଏଇ ଯେଟା ଫାଙ୍କା ରହିଲା, ଏଇଠି ଫିଟିଂ ମାର୍ଜିନ୍ ପାଖରେ ଟିକେ କଟ୍ ଲଗେଇଦେବେ। ଏଇ ଯେ କଟ୍ଟା ଲଗେଇ ନେଲେ, ଏଇଟା ମନେ ରହିଲା ଯେ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ଲାଗିବ, ଏଇଟା ବ୍ୟାକ୍ ସାଇଡ଼୍ରେ। ଦେଖେଇଦେଲି ଫ୍ରଣ୍ଟ ସାଇଡ଼୍ର। ଇଏ ହେଲା ଏସ୍ ପଟି, ଇଏ ହେଲା କଟୋରୀ, ଇଏ ହେଲା ଭି ପଟି, ଇଏ ହେଲା ବ୍ୟାକ୍ ସାଇଡ଼୍, ଇଏ ହେଲା ଆମର ହାତ ହେଲା। କପଡ଼ା କଟିଂ କରିବାର ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ କହିଦେଲି, ବଟ୍ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ମୋ ଫର୍ମୁଲାରେ ମୁଁ କେମିତି କ'ଣ କାଟେ ମୁଁ ସେଇଟା କହିଲି, ଅଲଗା ଫର୍ମୁଲା କ'ଣ ଅଛି, ତା'ର ନିୟମ କ'ଣ ଅଛି, ସେ ବିଷୟରେ ବି କହିଲି। ଆଉ ଗୋଟେ କଥା କହି ରଖୁଛି କି ଯେଉଁ ଡବଲ୍ କଟୋରୀରେ ଆପଣମାନେ, ମୁଁ ଧର ଏମିତି କାଟିଲି, କପଡ଼ାରେ କାଟିଲିନି କି, ତ ଏଇଟା ମନେ ରଖିଲେ ଆମେ ଏଇଟା 38 ସାଇଜ୍। ତ ଆମେ କ'ଣ କରିବା ନା, ଏଇ ଯେ କାଗଜରେ କାଟିକି ରଖିଲେ, ଏଇଟାରେ 38 ଲେଖିଦେଇକି ଏଇଟା ଆମେ ରଖିପାରିବା ସବୁଦିନ ପାଇଁ। ଯେଉଁ ମୋତେ କେତେ ଜଣ ପଚାରୁଥିଲେ ଆମେ କମ୍ ସମୟରେ କେମିତି କାଟିପାରିବା, ବୁଝିଲେ? ଯଦି ଆମେ 38 ସାଇଜ୍ର ପେପର୍ କଟିଂ ଫାଷ୍ଟ କରିଦେବା ନା, ତ ପେପର୍ କଟିଂର ଆମେ 38 ସାଇଜ୍ର ଡବଲ୍ କଟୋରୀ ପାଇବା, ଏଇଟା ପାଇବା, ଦୁଇଟା କଟୋରୀ ପାଇଲେ, ଏସ୍ ପଟି ପାଇବା, ଭି ପଟି ପାଇବା, ତା ସହିତ ବ୍ୟାକ୍ ପାଇବା, ହାତ ବି ପାଇବା, ସର୍ଟ ହାତରେ ପାଇବା। ତା ଦେହରେ ଆମେ 38 ଲେଖିଦେଇକି ସେ ପେପର୍ କଟିଂଟାକୁ ଆମେ ରଖିଦେଲେ, ଫୋପାଡ଼ିବାନି, ତାକୁ ରଖିଦେବା। ତ ରଖିଦେଲେ କିସ ହେବ? ଯେତେବେଳେ ବି 38 ସାଇଜ୍ର କାମ ଆମେ କରିବା ନା, ତ ତାକୁ ପକାଇବା, ସାଙ୍ଗେ ସାଙ୍ଗେ କଟିଂ କରିବା, ସିଲେଇ କରିବା, କାମ ଜଲ୍ଦି ହେଇଯିବ। ଆଉ ଏଇ ଯେ ଏଇଟାକୁ ପକେଇକି ଯେତେବେଳେ କାଟିବେ ନା, ତ କପଡ଼ାଟିକୁ ମାନେ ସୁଲଟା ସାଇଡ଼୍ ସୁଲଟା ସାଇଡ଼୍ ଏମିତି ଲାଗିକି ରହିଥିବ, ଉଲ୍ଟା ସାଇଡ଼୍ ଉପରକୁ ରହିବ, ଏପଟର ଉଲ୍ଟା ସାଇଡ଼୍ଟା ଏପଟିକି ରହିବ। ଧର ଆମେ ଏଇଟାକୁ କାଟିବା, ତ ଏଇଟାକୁ କାଟିବା, ତ ଏଇଟା ଆମର ଏଇଟା ଆମର ହେଲା ଉଲ୍ଟା ସାଇଡ଼୍, ଏଇଟା ସୁଲଟା ସାଇଡ଼୍। ଏଇ ଯେ ସୁଲଟା ସାଇଡ଼୍ଟା ତଳକୁ ରହିଲା, ସେ କପଡ଼ାଟା ବି ଡବଲଟା ଏକା ସାଙ୍ଗରେ କାଟିବେ। ସେଟାକୁ ବି ଏମିତି ସୁଲଟା ସାଇଡ଼୍ଟାକୁ ୟାକୁ ଜଏନ୍ କରି ରଖିବେ। ଉଲ୍ଟା ସାଇଡ଼୍ଟା ଏପଟିକି ରହିବ, ତଳକୁ ରହିବ। ସେମିତି ହେଲେ ସିଲେଇ କରିବା ପାଇଁ ସୁବିଧା ହେବ। ଆପଣ ଯେମିତି ପାରେ ସେମିତି ପକେଇ ଦେଇକି କାଟିଦେଲେ କ'ଣ ହେବ ନା, ଉଲ୍ଟା ସୁଲଟା ଅଲଗା ଅଲଗା ହେଇଯିବ, ଯିଏକି ଜଏନ୍ କଲାବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ଯେଉଁଟାକି ମୁଁ ଆଗରୁ ଫେସ୍ କରିଛି ଯେତେବେଳେ ନୂଆ ନୂଆ ସିଲେଇ କଟିଂ କରୁଥିଲି। ବାକି ସିଲେଇ ଜଲ୍ଦି କରିବେ ତ ଏମିତି 38 ସାଇଜ୍ର କାମ ହେଲା, ପେପର କଟିଂ କରି ରଖିଦେଲେ। 40 ସାଇଜ୍ ଆସିଲା, ପେପର କଟିଂ କରି ରଖିଦେଲେ। 36 ସାଇଜ୍ ଆସିଲା, ବିଶେଷ କରି ଆସେ କାମ 32, 34, 36, 38, 40, ତାଠୁ ଅଧିକ ବହୁତ କମ୍ ଆସେ। ଏଇ ପାଞ୍ଚଟାକୁ ଯଦି ଆମେ କାଟିକି ରଖିଦେଲେ, ପେପର କଟିଂ କରିବା, ପେପର କପଡ଼ା ଉପରେ ପେପର ପକାଇବା, କାଟିଦେବା, ସାଙ୍ଗେ ସାଙ୍ଗେ ହେଇଗଲା। ଏଇ ଯେ ବ୍ଲାଉଜ୍ କଟିଂଟା ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ବହୁତ ଲଙ୍ଗ ହେଇଯାଇଛି ଭିଡ଼ିଓଟା, ସେଥିପାଇଁ ସରି। ଆଉ ଯଦି ଆପଣମାନେ ନ ବୁଝିପାରୁଛନ୍ତି, ତାହେଲେ ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି ୟା ଉପରେ, ଆପଣମାନେ କମେଣ୍ଟ କରି କହିବେ। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେଥିପାଇଁ ଟାଟା, ଗୁଡ୍ ନାଇଟ୍।